କୃଷ୍ଣ ବଳରାମଙ୍କ ଭଳି ବଢ଼ୁଥିଲେ ଦୁଇ ଭାଇ। ଦୁଇ ପୁଅଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ବାପା ମା। ହେଲେ ବର୍ଷ କେଇଟାରେ ପାଣି ଫୋଟକା ଭଳି ମିଳାଇଗଲା ସବୁ ସ୍ୱପ୍ନ। ପାଠପଢ଼ୁଆ ଦୁଇ ପୁଅ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ନନ୍ଦିକ ଗାଁରେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ନନ୍ଦିକ ଗାଁର ଶଙ୍କର ସେଠୀ ମୂଲ ଲାଗି ଚଳାଉଥିଲେ ତେଲ ଲୁଣର ସଂସାର। ଗାଁ ସ୍କୁଲରେ ପାଠ ପଢୁଥିଲେ ଦୁଇ ପୁଅ ଆକାଶ ଏବଂ ମୁକେଶ। ଉଭୟଙ୍କୁ ନେଇ ଅନେକ ସ୍ୱପ୍ନ ଦେଖୁଥିବା ମା ଝିଲିଙ୍କର ଖୁସିର ସୀମା ନଥିଲା। ହେଲେ ସ୍ୱପ୍ନର ଆୟୁଷ ତ ନିଦ ଯେତିକି। ଶଙ୍କରଙ୍କ ସୁନାର ସଂସାରରେ ହଠାତ୍ ଘୋଟି ଆସିଲା ଦୁଃଖର କଳା ବାଦଲ। ପ୍ରଥମ ଶ୍ରେଣୀରେ ପଢ଼ିବା ପରେ ଅଜଣା ରୋଗରେ ଆକ୍ରାନ୍ତ ହେଲା ବଡ଼ ପୁଅ ମୁକେଶ। ଧୀରେ ଧୀରେ ସାନ ଭାଇ ଆକାଶର ଅବସ୍ଥା ମଧ୍ୟ ସେଇଆ ହେଲା। ଏବେ ଉଭୟ ଅକର୍ମଣ୍ୟ। ବ୍ରହ୍ମପୁର ବଡ଼ ମେଡିକାଲ, ବିଶାଖାପାଟଣା ଏବଂ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସା କରି ବହୁ ଖର୍ଚ୍ଚାନ୍ତ ହୋଇସାରିଲେଣି ଶଙ୍କର। ଏବେ ଭରସା ଭଗବାନ।
ପିଲା ଯୋଡ଼ିକ ଚାଲୁଥିଲେ ପିଲାବେଳେ, ଏବେ ଆଉ 5-6 ବର୍ଷ ହେଲା ଚାଲୁନାହାନ୍ତି। ବହୁତ ଜାଗା ଦେଖେଇଲୁଣୁ, ଟଙ୍କା ସରିଲାଣି, ଆଉ କିଛି ଭଲ ହେଉନାହାନ୍ତି। ଆମେ ମୂଲ କଷ୍ଟକୁ ଯାଉଛୁ, ମଜୁରୀ ଆଣୁଛୁ।
ସ୍କୁଲ ଯାଉଥିଲେ, ବାଟରେ ପଡ଼ିଗଲେ, କାନ୍ଥି ଉଠିଲେ, ଆଣ୍ଠୁ ଧରି କାନ୍ଥି ଉଠିଲେ, ଉଠିଲୁ, ଦେଖେଇଲୁ, କଟକ ନେଲୁ, ବହୁତ ଜାଗା ଦେଖେଇଲୁ, କୋଉଠି ହେଲେ ଟିକେ ହେଲେ ଗୁଣା ନାହିଁ। ସବୁ ସରକାର ସାହାଯ୍ୟ କଲେ ମୁଁ ଟିକେ ଭଲ ହେବି, ମୋ ପିଲାମାନେ ଭଲ ହେବେ ବୋଲି ଭାବୁଛି। ଆଉ
ସେପଟେ ସହଯୋଗର ହାତ ବଢ଼ାଇଛନ୍ତି ସରପଞ୍ଚ। ଆବାସ ଯୋଜନାରେ ଘର ଏବଂ ଖାଦ୍ୟ ଯୋଜନାରେ ଚାଉଳ ବ୍ୟବସ୍ଥା କରିଦେଇଛନ୍ତି। ଏଥିରେ ପରିବାରର ପେଟ ସିନା ପୁରି ଯାଉଛି, ହେଲେ ଦୁଇ ପୁଅଙ୍କ ସ୍ୱାସ୍ଥ୍ୟାବସ୍ଥା ଯେମିତିକୁ ସେମିତି। ଏନେଇ ଜିଲ୍ଲାପାଳ ଏବଂ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଜଣାଇବା ପରେ ସେମାନେ ଆବଶ୍ୟକ ପଦକ୍ଷେପ ନେଉଛନ୍ତି।
ନନ୍ଦିକ ଗ୍ରାମର ଦୁଇଟି ଛୋଟ ଛୋଟ ପିଲା ଦୁଇଟା ଚାଲା ବୁଲା ଖେଳକୁଦ କରୁଥିଲେ। ହଠାତ୍ ତାଙ୍କ ଗୋଡ଼ ମୋଡ଼ି ହେଇକିରି ବିକଳାଙ୍ଗ ହେଇଗଲେ। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ।
ମେଡ଼ିକାଲ ସାଇଡ଼ରୁ ତ ଡକ୍ଟରମାନେ ଚେଷ୍ଟା କରୁଛନ୍ତି, ବଟ୍ ଯଦି କିଛି ଫାଇନାନ୍ସିଆଲ ସହାୟତା ବି ଦରକାର ତ ଭିଡ଼ିଓ ମାଧ୍ୟମରେ ଆମେ ଇନଫର୍ମେସନ୍ କଲେକ୍ଟ କରିଛୁ, ତାଙ୍କୁ ସହାୟତା ଦିଆଯିବ। We are checking it through medical, as per medical advice we will do it.
ବର୍ତ୍ତମାନ ସେଥିରେ RBSK ଯେଉଁ ଟିମ୍ ଅଛନ୍ତି ଆମର ବେଲଗାଁ CHCର, ସେମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେ ପିଲାମାନଙ୍କୁ ନେଇକି ଆସିବେ। ଆସିକି ସେମାନଙ୍କର ପରୀକ୍ଷା ହେବ, ଇନଭେଷ୍ଟିଗେସନ୍ ହେବ, ତା ଅନୁସାରେ ଆମେ ଚିକିତ୍ସା କରିବୁ। ଯଦି ଅଧିକା ଚିକିତ୍ସା ଦରକାର ପଡ଼େ, ତାହେଲେ ଆମେ ତା'ର ନେକ୍ସଟ ପଦକ୍ଷେପ ନେବୁ।
ପୁଅ ଦୁହେଁ ସୁସ୍ଥ ହେବେ, ଚଲା ବୁଲା କରି ପୁଣି ଥରେ ପାଠ ପଢ଼ିବେ, ଏହି ଚିନ୍ତା ଏବେ ଘାରିଛି ବାପା ମାଆଙ୍କୁ। ହେଲେ ଏଥିପାଇଁ ଅର୍ଥ ଏବେ ବାଧକ ସାଜିଛି। ଏଣୁ ସହଯୋଗର ହାତକୁ ଅପେକ୍ଷା କରିଛନ୍ତି ପରିବାର ସଦସ୍ୟ। ନନ୍ଦିଘୋଷ କ୍ୟାମ୍ପରସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।